ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଜେନା, ମହାସଚିବ, Odisha Government High School CBT Teachers Association, Bhubaneswar. ଗତକାଲି ଆମେମାନେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ଉଚ୍ଚ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ଏମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ସହିତ ଆମର ମେମୋ ବିଷୟରେ ଆଲୋଚନା କରିଥିଲୁ। ତେଣୁ ଏ ମେମୋର ଯେଉଁ ଆମ ଆଲୋଚନାର ନିର୍ଯାସ କ'ଣ ହେଲା, ଆମ ମେମୋ କେବେ ହେବ, ମେମୋ ହେବାର ସମସ୍ୟା କେଉଁଠି ରହୁଛି, କ'ଣ ପାଇଁ ମେମୋ ହୋଇପାରୁନାହିଁ ଏବଂ ପର୍ଟିକୁଲାର କେବେ ହେବାର ସମ୍ଭାବନା ଅଛି, ଏସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇ ଦିଆଯିବ। ତା ସହିତ ଗତକାଲି ପ୍ରଭାସ ସାରଙ୍କର ଯେଉଁ ବାର୍ତ୍ତା ରହିଥିଲା ଆପଣମାନଙ୍କ ପ୍ରତି, ତାକୁ ମଧ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହୁଛି। ଆମେମାନେ ସବୁବେଳେ ଚେଷ୍ଟା କରୁ ଆପଣମାନଙ୍କ ପାଖରେ ଖବର କେମିତି ସହଜ ଭାବେ ପହଞ୍ଚି ପାରିବ। କିନ୍ତୁ ଆମେ ଲକ୍ଷ୍ୟ କଲୁ ଯେ ଆମେ ଯେଉଁ ମାଧ୍ୟମରେ ଯାଉଛୁ, ଯେମିତି ଭଏସ୍ ରେକର୍ଡ଼ ମେସେଜ୍ କରିବା, ଭଏସ୍ ରେକର୍ଡ଼ ମେସେଜ୍ କଲେ କେଉଁ ଫଟୋ ରହିଲା, କ'ଣ କଲା, ତାକୁ ମାନେ ଆପଣମାନେ ଜାଣିପାରୁନାହାନ୍ତି। ତାପରେ ଆମେ ଯଦି ଡାଉନଲୋଡ଼୍ କରିକି ଦେଉଛୁ ଆପଣଙ୍କୁ, ମାନେ ଭିଡ଼ିଓ ଇଏ କରୁଛନ୍ତି, ତାକୁ ଅପଲୋଡ଼ କରିବା ପାଇଁ, କାହିଁକିନା ଆମର CBT ଭାଇ ଭଉଣୀ ଏମାନେ ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଆମ CBT ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ନିଜସ୍ୱ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବା ଦରକାର। ପୁଣି ଆମେ କଥା ହେଲୁ ଯେ ଆମ ପାଖରେ ଅଭିଜ୍ଞତା ନାହିଁ, ଏଡ଼ିଟିଂ ଏତେ ବି ଆମେ କରିପାରିବା ନାହିଁ। ତଥାପି ରାଜେନ୍ଦ୍ର ଭାଇ ଯିଏ ସବୁବେଳେ ଯେଉଁ ଇଚ୍ଛା ପ୍ରକାଶ କରିଥାନ୍ତି, ଏନି ହାଉ ଏନି କଷ୍ଟ ସେ ସେଇ ବାଟରେ ଆଗେଇ ଚାଲିଥାନ୍ତି। ସିଏ କହିଲେ ଯାହା ବି ହେଇଯାଉ, ଏଡ଼ିଟିଂ ଯେମିତି ବି ହଉ, ଯାହା ବି ହଉ, କିନ୍ତୁ ଭାଇ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ CBT ବ୍ୟାଚ୍ର କରିବା ଏବଂ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ଆମେ ଖବର ପହଞ୍ଚାଇ ପାରିବା। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଗରୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଇନଫର୍ମେସନ୍ ପାଉଥିଲେ, ଅନ୍ୟମାନଙ୍କ କଥା ଆମେ ଶୁଣୁଥିଲେ, କିନ୍ତୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଭଏସ୍ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବ। ଆମ CBT ଭାଇ ଭଉଣୀ ସେମାନଙ୍କର ଯାହା ବି କଥା ରହିବ, ସେମାନଙ୍କର ଯାହା ବି ଛୋଟ ଛୋଟ ଭିଡ଼ିଓ ଯାହା ବି ଆପଣମାନେ ପଠେଇବେ, ନିରପେକ୍ଷ ଭାବେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ। ତେଣୁ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି, ଏଇଟା କେବଳ ଆମର CBT ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ, CBT ଭାଇ ଭଉଣୀମାନଙ୍କ ପାଇଁ, CBT ଭାଇ ଭଉଣୀମାନଙ୍କ ଦ୍ୱାରା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି। ହଁ, ଗତକାଲି ଆମେ ଯେଉଁ ବିଭାଗୀୟ ମନ୍ତ୍ରୀ, ପ୍ରଥମେ ଆମେ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସାର୍ ମହୋଦୟଙ୍କ ସହିତ ଭେଟିଥିଲୁ। ତାପରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ସାର୍ଙ୍କୁ ଭେଟିଥିଲୁ। ତାହା ସହିତ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଅନ୍ୟାନ୍ୟ ବହୁ ନେତୃବୃନ୍ଦଙ୍କୁ ଭେଟିଥିଲୁ। ଏମିତିକି କିଛି DSCର ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ମଧ୍ୟ, ମାନେ ସେମାନଙ୍କୁ ମଧ୍ୟ ଆମେ ଭେଟିଥିଲୁ। ସେମାନଙ୍କର କଥା ହେଉଛି, ଆମେ ଯେତିକି ଜାଣିଲୁ, ବହୁତ ବ୍ୟସ୍ତ ଭିତରେ ସମସ୍ତେ ଆସୁଥିଲେ, କାଲି ସୌଜନ୍ୟମୂଳକ ସାକ୍ଷାତ ହେଉଥିଲା, କିନ୍ତୁ ଏଇ ବ୍ୟସ୍ତତା ଭିତରେ ଆମେ ହୃଦୟଙ୍ଗମ କଲୁ ଯେ ମେମୋ ହେବାଟା ଗୋଟିଏ ଦିନର କାମ, କିନ୍ତୁ ତା ପରବର୍ତ୍ତୀ କୌଣସି ଯଦି ଅସୁବିଧା ସୃଷ୍ଟି ହୁଏ, ସେଇଟା ସମାଧାନ କରିବା ଟିକେ କଷ୍ଟକର। ତେଣୁ ସରକାରୀ ସ୍ତରରେ ଏମିତି କିଛି ବ୍ୟବସ୍ଥା ହେବାକୁ ଯାଉଛି, ଯାହାଫଳରେ ଆମେମାନେ ରେଗୁଲାର ବି ହେବା, ତା ସହିତ ବିନା କୌଣସି ବାଧାରେ ଆମେ ଦରମା ପାଇବା ସହିତ ସେମିତି ନର୍ମାଲ ଡେ ଆମର ଚାଲିବ। ତେଣୁ ମାନେ ଚାହୁଁନାହାନ୍ତି ବା ଉଚ୍ଚପଦସ୍ଥ ଅଧିକାରୀ କୁହନ୍ତୁ ବା ସରକାର, ଏମାନେ ଚାହୁଁନାହାନ୍ତି କୌଣସି ରିସ୍କ ଉଠେଇବା ପାଇଁ। କିନ୍ତୁ ମେମୋଟା ବଡ଼ କଥା ନୁହଁ, ମେମୋ ଗୋଟେ ଦିନରେ ହେଇଯିବ। ଆଉ ଏହା ମଧ୍ୟ ଆପଣମାନଙ୍କ ପାଇଁ ଖୁସିର କଥା ଯେ ବହୁ ଶୀଘ୍ର 2004ରୁ 14ର ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଏତିକି ଆପଣମାନେ ଭରସା ରଖନ୍ତୁ ଯେ ଆମ ମେମୋ ଆଉ ବେଶୀ ଦୂର ନୁହେଁ। ଦେଖନ୍ତୁ, ଆମେ କାଲି ପ୍ରଥମେ ଯାଇଥିଲୁ, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସାର୍ ମହୋଦୟଙ୍କୁ ଭେଟିଥିଲୁ। ଦେଖନ୍ତୁ, ଏଠି ଦେବରାଜ ସାର୍ ଆଉ ରାଜେନ୍ଦ୍ର ସାର୍ କାହା ଭେଟିଥିଲେ? ସୁରେଶ ଚନ୍ଦ୍ର ମହାପାତ୍ର ସାର୍ଙ୍କୁ। ତା ସହିତ ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ, ବିଭିନ୍ନ ବ୍ୟକ୍ତି ବିଶେଷକୁ ଆମେ ଭେଟିଥିଲୁ। ଏବଂ ଭେଟିବା ଆମର ଉଦ୍ଦେଶ୍ୟ ନଥିଲା ଯେ ନୂଆ ବର୍ଷରେ ଭେଟିବୁ। ଆମ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ସମସ୍ୟା ରହିଛି ତାକୁ କେମିତି ସମାଧାନ କରିହେବ, ସେ ବିଷୟରେ ସମସ୍ତଙ୍କୁ କହୁଛୁ। ତା ସହିତ ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ ଯେତେବେଳେ ଆବଶ୍ୟକ ପଡ଼ୁଛି, ସହଯୋଗ କରନ୍ତୁ। ଆଉ ସେ ବେଶୀ ଦିନ ନୁହଁ, କାହିଁକିନା ହାତୀ ଯାଇଛି ଲାଙ୍ଗୁଡ଼ ରହିଛି। ରେଗୁଲାର ହେଇଯାଇଛନ୍ତି, ମେମୋ ବାକି ଅଛି, ତେଣୁ ଏଇଟା ବେଶୀ ଦିନ ନୁହଁ। ଆଉ ଯଦି ବି ବେଶୀ ଦିନ ହୁଏ, ଆମେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ନେବା ଏବଂ 10 50 ନୁହଁ, ଯେମିତି ପୁଣି ଥରେ ମାନେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ଭଳି ପଦକ୍ଷେପ ନିଆଯିବ ଏବଂ ସେଥିପାଇଁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଆସନ୍ତୁ ଏବେ ଯିଏ ଆମ ପଛରେ ସବୁବେଳେ ଦୃଢ଼ ଭାବେ ଛିଡ଼ା ହେଇଛନ୍ତି, ଆମ ସମସ୍ୟାକୁ ଅବସର ଗ୍ରହଣ କରିଛନ୍ତି ସତ, ମାତ୍ର ଆମ ସମସ୍ୟାକୁ ସେ ନିଜ ସମସ୍ୟା ଭାବି ସବୁବେଳେ ଲଢ଼େଇ ଜାରି ରଖିଛନ୍ତି। ଏଇ ଆମର ମେମୋ 2016ର ରେଗୁଲାଇଜେସନ୍ ପ୍ରୋସେସ୍, 2016ରୁ 22ର ଯେଉଁ ସମସ୍ୟା, ବିଭିନ୍ନ ବିଷୟରେ ସେ ଆଲୋକପାତ କରିବା ସହିତ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ବାର୍ତ୍ତାକୁ ବର୍ତ୍ତମାନ ଆମେ ଶୁଣିବା।
2023 ନୂଆବର୍ଷ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ହାଇସ୍କୁଲ ଟିଚର, ସମସ୍ତ CBT teacher, contract teacher ବର୍ତ୍ତମାନ ସୁଦ୍ଧା ଥିବା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କର 2023 ନୂଆ ଆଶା, ନୂଆ ସମ୍ଭାବନା ଫଳବତୀ ହେବ, ଏ ଭରସା ବିଶ୍ୱାସ ମଧ୍ୟ ରହୁଛି। ଜଗନ୍ନାଥ ଆପଣମାନଙ୍କୁ ନିଶ୍ଚୟ ସହାୟ ହେବେ ଏବଂ ଆପଣଙ୍କ ପରିବାରରେ ହସର ଲହରୀ ଖେଳିବ, ଆପଣମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣମାନଙ୍କ ବୃତ୍ତିଗତ ଜୀବନ ମଧ୍ୟ ଆନନ୍ଦଦାୟକ ହେବ। ଶ୍ରଦ୍ଧେୟ ବନ୍ଧୁଗଣ, ଅନେକ ବ୍ୟସ୍ତ ହେଇଛନ୍ତି, ହେଉଛନ୍ତି, ହେବା ସ୍ୱାଭାବିକ ମଧ୍ୟ। ଆପଣଙ୍କର ସରକାର ଠିକା ବ୍ୟବସ୍ଥା ଉଠେଇଲା ପରେ 2016, 2022 ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଆଜି ପର୍ଯ୍ୟନ୍ତ ରହିଛନ୍ତି, ମୁଁ ନିଶ୍ଚିନ୍ତ ଯେ, ଦୃଢ଼ ନିଶ୍ଚିନ୍ତ ଯେ ଏ ବ୍ୟବସ୍ଥା ସେଇ ଦିନଠାରୁ ଆପଣମାନଙ୍କର ଉଠିବ, ଉଠି ସାରନ୍ତାଣି। କିନ୍ତୁ କିଛି ଆମ୍ବିଗୁଇଟି ପାଇଁ ସରକାରୀ ସ୍ତରରେ, ଉଚ୍ଚ ସ୍ତରରେ ଚର୍ବିତ ଚର୍ବଣ ଆଲୋଚନା ଚାଲିଛି। କେମିତି ଆପଣଙ୍କ ସିନିୟର ମାନେ ତାଙ୍କର ପେ କେମିତି ପ୍ରୋଟେକ୍ସନ୍ କରିବେ, ସେମାନଙ୍କୁ ବି କେମିତି ନ୍ୟାୟ ଦେବେ, ତା ଉପରେ ଗବେଷଣା ଉପରେ ଗବେଷଣା ଚଲେଇଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଅନ୍ତତଃ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଗୋଟିଏ କଥା ମାର୍କ କରନ୍ତୁ ଯେ 2016 ବ୍ୟାଚ୍ର 7-8 ମାସ ତଳୁ ରେଗୁଲାର ହେବା କଥା, ସେମାନଙ୍କର ମଧ୍ୟ ପେଣ୍ଡିଂ ରଖିଛନ୍ତି ଏବଂ ଆପଣମାନଙ୍କର CBT ଟିଚରମାନଙ୍କର ମଧ୍ୟ ସ୍ୱାଭାବିକ ଭାବରେ ରହିଛି। ତେବେ ଆଉ ବେଶୀ ଦିନ ନୁହେଁ, ବୋଧେ ଶେଷ ଆଲୋଚନା ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ସହିତ ପୂର୍ଣ୍ଣାଙ୍ଗ ଆଲୋଚନା ସବୁ ସରିଛି। ସେ ବୋଧେ ଆମକୁ କହିବେ କେମିତି 2004ରୁ 2013 ପର୍ଯ୍ୟନ୍ତ ଥିବା ଶିକ୍ଷକମାନଙ୍କର ତାଙ୍କର କେଉଁ ଧରଣର ହେବ, ସେଇ ବାବଦରେ ଗୋଟେ କ୍ଲାରିଫିକେସନ୍ ଦେଲା ପରେ, ଆମକୁ ଦେଲା ପରେ ଆମେ ସେଥିରେ ରାଜି ହେଲୁ କି ନ ହେଲୁ ସେ ବାବଦରେ ନିଷ୍ପତ୍ତି ନେବେ। କାହା କଥା ଶୁଣିବାର ନାହିଁ, ବ୍ୟସ୍ତ ହେବାର ନାହିଁ, ବିବ୍ରତ ହେବାର ନାହିଁ। ନିଶ୍ଚିନ୍ତ ଭାବରେ ଆମେ ସଫଳତା ଆଡ଼କୁ ଯାଉଛେ। ଆପଣଙ୍କ ସଫଳତାକୁ ପୃଥିବୀରେ ଏମିତି କିଏ ମାଇକେଲ ଏଲ୍ ନାହାନ୍ତି ଅଟକେଇ ଦେବ, କିନ୍ତୁ ବିଳମ୍ବ ହେଉଛି ଯାହା ଆପଣମାନଙ୍କୁ ଧୈର୍ଯ୍ୟହରା କରୁଛି।